ଗ୍ରାମରେ ବିକାଶର ବଡ଼ ପ୍ରଶ୍ନ। ନାହିଁ ପିଇବା ପାଣି, ନାହିଁ ଆବାସ, ନାହିଁ ମୌଳିକ ସୁବିଧା। ଝରଣାରୁ ପାଣି ବୋହୁଛନ୍ତି ଗର୍ଭବତୀ ମାମାନେ।
ଆଣୁଛନ୍ତି ସେ ନାଳ ଭିତରୁ। ଏଇ ଟାଇପ୍ ଯଦି ପାଣି ଆଣିବେ ଗର୍ଭବତୀ ମା, ତାହେଲେ ସେମାନଙ୍କର ଲାଇଫ୍ କେତେ ରିସ୍କ ଅଛି। କିଏ ଯାଇକିରି ପାଣି ଆଣୁଛନ୍ତି ସେଇ ନାଳରୁ, ସେଇ ନାଳରୁ ଯାଇକି ପାଣି ଆଣୁଛନ୍ତି, ତାହେଲେ କେତେ ଅସୁବିଧା ହେବ ଏଠି। ଏଠି ସରକାର କହୁଛନ୍ତି ନାଇଁ, ମାନେ ଆମେ ଲୋକଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ତିଆରି କରୁଛୁ, ବିକାଶର ନାରା ଦେଉଛନ୍ତି। ଏବେକା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଇଏରେ ବିକାଶ କ'ଣ କରାଗଲା 2 ବର୍ଷ ଭିତରେ ଆପଣମାନେ କହୁଛନ୍ତି। ଏଇଟା ହେଉଛି ବିକାଶ।
ସରକାରଙ୍କ ବିକାଶର ଧାରା ଗ୍ରାମାଞ୍ଚଳରେ କେତେ ଦୂର ପହଞ୍ଚିଛି, ଏହାର ସତ୍ୟତା ଖୋଜିବା ପାଇଁ ଆଜି ଆମେ ପହଞ୍ଚିଥିଲୁ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ଗଉଡପୁଟ ଗ୍ରାମରେ। ଗ୍ରାମରେ ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ସମସ୍ୟାର ଲମ୍ବା ତାଲିକା। ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ଗ୍ରାମରେ ଶୁଦ୍ଧ ପାଣିର ବ୍ୟବସ୍ଥା ନଥିବାରୁ ମହିଳା, ବୃଦ୍ଧ ଏବଂ ଗର୍ଭବତୀ ମାମାନେ ପ୍ରତିଦିନ ଦୂର ଦୂରାନ୍ତରରୁ ଝରଣାରୁ ଅତି କଷ୍ଟରେ ପାଣି ବୋହି ଆଣୁଛନ୍ତି। ଅଙ୍କା ବଙ୍କା ଏବଂ ଖସଡ଼ା ରାସ୍ତା ଦେଇ ଏହି ଦୈନିକ ସଂଘର୍ଷ ଗ୍ରାମବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଖାଲି ପାଣି ସମସ୍ୟା ନୁହେଁ, ଆବାସ ଯୋଜନା, ଭୂମି ପଟ୍ଟା ଏବଂ ପିଲାମାନଙ୍କ ପାଇଁ ବିଦ୍ୟାଳୟ ସୁବିଧା ନଥିବାରୁ ଲୋକେ ଅନେକ ଅସୁବିଧାରେ ଜୀବନ କାଟୁଛନ୍ତି। ସରକାର ଗ୍ରାମ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଦାବି କରୁଥିବା ବେଳେ ଗ୍ରାମବାସୀ ପଚାରୁଛନ୍ତି, ଟଙ୍କା କେଉଁଠି ଗଲା? ବିକାଶ କେବଳ କାଗଜ କଲମରେ ସୀମିତ କି? ସମାଜସେବୀ ଲଳିତ ନାରାୟଣ ମାଟକାମୀ ଗ୍ରାମବାସୀଙ୍କ ସମସ୍ୟା ସରକାରଙ୍କ ନଜରକୁ ଆଣି ସମାଧାନ ପାଇଁ ପ୍ରୟାସ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି, ସେମାନେ ମଧ୍ୟ ଆମ ପରି ମଣିଷ, ମୌଳିକ ସୁବିଧା ସେମାନଙ୍କ ଅଧିକାର। ଏବେ ପ୍ରଶ୍ନ, ପ୍ରଶାସନ କେବେ ଦୃଷ୍ଟି ଦେବ? କେବେ ଦୂର ହେବ ସମସ୍ୟା? କେବେ ମୌଳିକ ଅଧିକାର ପାଇବେ ଗ୍ରାମବାସୀ?
ଆଣୁଛନ୍ତି ସେ ନାଳ ଭିତରୁ। ଏଇ ଟାଇପ୍ ଯଦି ପାଣି ଆଣିବେ ଗର୍ଭବତୀ ମା, ତାହେଲେ ସେମାନଙ୍କର ଲାଇଫ୍ କେତେ ରିସ୍କ ଅଛି ଦେଖନ୍ତୁ। ଆଙ୍କେ ଯାଇକିରି ପାଣି ଆଣୁଛନ୍ତି ସେଇ ନାଳରୁ, ସେଇ ନାଳରୁ ଯାଇକି ପାଣି ଆଣୁଛନ୍ତି, ତାହେଲେ କେତେ ଅସୁବିଧା ହେବ ଏଠି। ଏଠି ସରକାର କହୁଛନ୍ତି ନାଇଁ, ମାନେ ଆମେ ଲୋକଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା ତିଆରି କରୁଛୁ, ବିକାଶର ନାରା ଦେଉଛନ୍ତି। ଏବେକା ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଇଏରେ ବିକାଶ କ'ଣ କରାଗଲା 2 ବର୍ଷ ଭିତରେ ଆପଣମାନେ କହୁଛନ୍ତି। ଏଇଟା ହେଉଛି ବିକାଶ। ଆପଣ ଯେଉଁ ବିକାଶର କଥା କହୁଛନ୍ତି, ଏଇଟା ହେଉଛି ବିକାଶ। ପ୍ରକୃତରେ ଏ ଲୋକଙ୍କର ନିରୀହତାର ଏଇଠି ଫାଇଦା ଉଠାଯାଉଛି। ଯେହେତୁ ମୁଁ ଆପଣମାନେ ଦେଖିଥିବେ, ଆଗାମୀ ଦିନ ମୁଁ ଯେତେ ଗାଁକୁ ଯାଉଛି, ମୁଁ ପ୍ରାକ୍ଟିକାଲ ଚିତ୍ର ମୁଁ ଦେଖାଉଛି। ଯେହେତୁ ଆମେ ଲୋକଙ୍କୁ, ସରକାରକୁ ସଚେତନ କରିବା ପାଇଁ, ଜଣାଇଦେବା ପାଇଁ ଚାହୁଁଛୁ, ଆମେ ବି ସହଯୋଗ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେ ଚାହୁଁଛୁ ସର୍ବଦା ଏ ଗରିବ ଲୋକ କେମିତି ଉନ୍ନତି ହେବେ। କିନ୍ତୁ ଆମେ ଜାଣିବା ଦରକାର, ମଣିଷ ଯେତେବେଳେ ଏ ଧରାପୃଷ୍ଠରେ ଜନ୍ମ ହେଇଛି, ନିଜେ ବଞ୍ଚିବେ, ଅନ୍ୟ ଜଣେ ବଞ୍ଚିବେ। ଆମେ ହେଉଛୁ 2 ଦିନିଆ, 2 ଦିନ ପାଇଁ ଆସିଛେ ମଣିଷ। କିନ୍ତୁ ଆମେ ମଣିଷକୁ ମଣିଷ ଯଦି ଆମେ ଭଲ ନ ପାଇବା, ତାହେଲେ ଆମର ମୂଲ୍ୟ କ'ଣ ରହିଲା? ତେଣୁକରି ଆମର ଭିତରେ ସେ ଫିଲିଙ୍ଗସଟା ଦରକାର। ତେଣୁକରି ମୁଁ ଏବେ ବି ଜିଲ୍ଲା ପ୍ରଶାସନ ନିକଟରେ
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।